ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ଥରହର କଲେ ଚର୍ଚ୍ଚିତ ୟୁଟ୍ୟୁବର। ବିଜେପି ସହ ସମ୍ପର୍କ ତୁଟେଇ ମୋଦିଙ୍କ ହାତ ଛାଡ଼ିଲେ ମନୀଷ କଶ୍ୟପ। ବିଜେପିରେ ରହିବା ମାନେ ଦୁର୍ନୀତି ଢାଙ୍କିବା ବୋଲି ସିଧାସଳଖ କହିଛନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ, ନିର୍ବାଚନ ଜିତି ଲୋକଙ୍କ ସମସ୍ୟା ଉଠାଇବେ। ବିହାର ନିର୍ବାଚନ ପୂର୍ବରୁ ବିହାର ରାଜନୀତି ହଲଚଲ କରିଦେଲେ ମନୀଷ। ମାତ୍ର କିଛି ବର୍ଷରେ ସବୁ ବୁଝିଗଲେ। ଲୋକଙ୍କ ସମସ୍ୟା ସହ ଦୁର୍ନୀତି ବିରୋଧରେ ସ୍ୱର ଉଠାଇ ସର୍ବଦା ଲଢୁଥିବା ସାମ୍ବାଦିକ ମନୀଷ କଶ୍ୟପ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ। ଆଉ ଏବେ ସେ ବିଜେପି ହାତ ଛାଡ଼ିଥିବା ସ୍ପଷ୍ଟ କରିଛନ୍ତି। ପଦ୍ମ ହାତ ଛାଡ଼ି ଇସ୍ତଫା ସହ ବିଜେପିର ଗୁମର ଫିଟାଇଛନ୍ତି ମନୀଷ। ରବିବାର ଫେସବୁକରେ ଲାଇଭ୍ ଆସିବା ସହିତ ସେ ବିଜେପିରୁ ଇସ୍ତଫା ଦେଇଥିବା ନେଇ ଘୋଷଣା କରିଛନ୍ତି। ବିଜେପିରେ ରହିବା ମାନେ ଦୁର୍ନୀତିକୁ ଢାଙ୍କି ରଖିବା। ମୁଁ ଏବେ ବିଜେପିର ସକ୍ରିୟ ସଦସ୍ୟ ନୁହେଁ। ମୁଁ ବିଜେପିରେ ରହି ନିଜକୁ ବଞ୍ଚାଇ ପାରିଲିନି ତ ଲୋକଙ୍କର କ'ଣ ସାହାଯ୍ୟ କରିବି?
हाँ, अब पार्टी में नहीं रहा तो मनीष कश्यप मर्यादा का सीमा लांघ के जो है मोदी जी से सवाल करेगा ना। मैं पार्टी में नहीं हूं, इसलिए जो है मैं आपके खिलाफ जो है बहुत सारी चीजें बेवजह मैं बोलूं, ऐसा कभी नहीं। मुझे चीनी मिल चाहिए, आप दीजिए और मैं इतना काम करते रहूंगा, ईमानदारी पूर्वक करूंगा। पार्टी बनाना इतना आसान नहीं है क्योंकि मैं उस प्रकार के फैमिली बैकग्राउंड से नहीं आता हूं। और एक और चीज मैं कहना चाहता हूं।
ବିଜେପିରୁ ଇସ୍ତଫା ଦେବା ପରେ ମନୀଷ କଶ୍ୟପ କହିଛନ୍ତି, ସେ କୌଣସି ନା କୌଣସି ପ୍ଲାଟଫର୍ମରେ ହେଉନା କାହିଁକି ନିଜର କଥାକୁ ରଖିବେ। ଏହା ସହ ସେ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ମଧ୍ୟ ସଂକେତ ଦେଇଛନ୍ତି। କହିଛନ୍ତି, ମୋତେ କେଉଁ ଜାଗାରୁ ନିର୍ବାଚନ ଲଢ଼ିବା ଉଚିତ ଆପଣ ମୋତେ ବତାନ୍ତୁ। ଏହା ସହ କେଉଁ ଦଳରୁ ମଧ୍ୟ ଲଢ଼ିବା ଉଚିତ ତାହା ମଧ୍ୟ କୁହନ୍ତୁ। ମୁଁ ସବୁବେଳେ ସ୍ୱାସ୍ଥ୍ୟ ବିଭାଗ ବିରୋଧରେ ମୋର ସ୍ୱର ଉଠାଇବି। ମୋର ଲଢ଼େଇ କୌଣସି ବ୍ୟକ୍ତି ବିରୋଧରେ ନୁହେଁ। ମନୀଷଙ୍କ କହିବା କଥା ହେଲା, ନିଜ ଅଞ୍ଚଳକୁ ଗଲି, ବହୁତ ସାରା ଅଞ୍ଚଳ ଗସ୍ତ କଲି, ବହୁତ ଲୋକଙ୍କୁ ଭେଟିବା ପରେ ଏହି ନିର୍ଣ୍ଣୟରେ ପହଞ୍ଚିଛି ଯେ ମୋତେ ବିହାର ପାଇଁ ଲଢ଼ିବାକୁ ହେବ। ଯେତେବେଳେ ପାର୍ଟିରେ ଥିଲି, ସେତେବେଳେ ଏ ସମ୍ପର୍କରେ ସ୍ୱର ଉଠାଉଥିଲି। ହେଲେ ଏବେ ଲାଗୁଛି ଦଳରେ ରହି ଭଲ ଭାବେ ସ୍ୱର ଉଠାଇ ପାରୁନି। ତେଣୁ ଦଳରୁ ଇସ୍ତଫା ଦେବାକୁ ନିର୍ଣ୍ଣୟ କଲି। ତେବେ ମନୀଷ କଶ୍ୟପ ବିହାରର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଲ ପାଣ୍ଡେଙ୍କ ଉପରେ ଗମ୍ଭୀର ଅଭିଯୋଗ କରିବା ସହ ସେ କହିଥିଲେ, ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଟିକେ ଧ୍ୟାନ ଦେଇଥାନ୍ତେ ତେବେ ମୁଜଫରପୁରର ଝିଅ ମରିନଥାନ୍ତା। ବିହାରର ସ୍ୱାସ୍ଥ୍ୟ ବିଭାଗରେ ବଡ଼ ଘୋଟାଲା ହୋଇଛି, ତେଣୁ ଖୁବ୍ ଶୀଘ୍ର ସେ ଏହାର ଖୁଲାସା କରିବେ ବୋଲି କହିଥିଲେ। ଏହା ସହ ସେ ବିଜେପିରୁ ଇସ୍ତଫା ଦେଉଥିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।